ଆପଣମାନଙ୍କୁ ଆଉ ଗୋଟେ ଏଜୁକେସନାଲ୍ ଇନଫର୍ମେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଯେଉଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବହୁତ ଦୁର୍ଦ୍ଦଶାଗ୍ରସ୍ତରେ ଚାଲିଛି। ଆପଣମାନେ ନିହାତି ଜାଣିଥିବେ କେଉଁ ସ୍କୁଲରେ ଟିଚର୍ ନାହାନ୍ତି, କେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, କେଉଁଠାରେ ପଢ଼ା ହେଉନି, କେଉଁଠାରେ କେଉଁ ସ୍କୁଲରେ ଗୋଟିଏ ସ୍କୁଲ ଶିକ୍ଷକରେ ଚାଲିଛି, କେଉଁଠି ଖେଳ ଶିକ୍ଷକ ସ୍କୁଲ ଚଲାଉଛନ୍ତି। ତ ସ୍କୁଲର ବହୁତ ଦୁର୍ଦ୍ଦଶା ଚାଲିଛି। ଆମର ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ବହୁତ ଖରାପ ଟାଇମ୍ରେ ଚାଲିଛି। ଦେଖନ୍ତୁ, କହୁଛି, ଚୁଲିକି ଗଲାଣି ପାଠପଢ଼ା, କୋମାରେ 95 ଅଙ୍ଗନବାଡ଼ି କେନ୍ଦ୍ର ହେଲା। ଜନଗଣନା SIR କାର୍ଯ୍ୟ ଦେଖନ୍ତୁ, ଜନଗଣନା SIR କାର୍ଯ୍ୟରେ ମାସେ 2 ଖରା ଛୁଟି। ଆମର ଯେଉଁ ସମର ଭେକେସନ୍ ଥିଲା, ସେଠାରେ ବି ସେମାନେ ଖରାରେ ବି 45 ଡିଗ୍ରୀ ପ୍ଲସ୍ରେ ସେମାନେ କାମ କରୁଥିଲେ ଶିକ୍ଷକମାନେ। ଏବେ ମଧ୍ୟ ଦେଖନ୍ତୁ, ଖରା ଛୁଟି ସରି ମାନେ ସ୍କୁଲ ଖୋଲି ମାସେ ହେଲାଣି, ପୁଣି ସେଇଟା ଚାଲିଛି, କେବେ ବନ୍ଦ ହେବାନି। ମାନେ ଏଜୁକେସନ୍ ସମସ୍ତଙ୍କୁ ବର୍ବାଦ କରିକି ସମସ୍ତେ ସେ SIR କାମ, BLO କାମରେ ଲଗାଇଛନ୍ତି ଶିକ୍ଷକଙ୍କୁ। ସେମାନେ ପାଠ ପଢ଼ିବେ କେତେବେଳେ? ସବୁ ଶିକ୍ଷକ ତ ସେଇ କାମରେ ଦିନ ରାତି ଲାଗିଛନ୍ତି। ତ ନିହାତି ଭାବରେ ଏଇଟା ବହୁତ ଦୁଃଖର କଥା ଯେ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ବହୁତ ଖରାପ ଚାଲିଛି ଏ ଟାଇମ୍ରେ। ଆଉ ସେଥିପାଇଁ ଆଉ ସବୁଠାରୁ ଦୁଃଖର କଥା ଯେ ମାନେ ସରକାର ଏ ପ୍ରତି ଧ୍ୟାନ ଦେଉନାହାନ୍ତି ବି। ଦେଖନ୍ତୁ, ରାଜ୍ୟରେ ବଢ଼ିଲା ଏକ ଶିକ୍ଷକ ସ୍କୁଲ ସଂଖ୍ୟା। ମାନେ ଗୋଟେ ସ୍କୁଲରେ ଶିକ୍ଷକ ଚାଲିଛି 1ରୁ 8 ପର୍ଯ୍ୟନ୍ତ, 1ରୁ ମେଟ୍ରିକ୍ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଅଛି, ବହୁତ ସ୍କୁଲରେ ସେମିତି ଚାଲିଛି। ଦେଖନ୍ତୁ, ବର୍ଷକରେ 369 ସ୍କୁଲରେ କମିଲେ ଶିକ୍ଷକ। ମାନେ ସ୍କୁଲରେ ରିଟାୟାର୍ଡ଼ ହେଇତେ ଯାଉଛନ୍, ବାକି ଟିଚର ଭ୍ୟାକେନ୍ସି ନାଇଁନ। ଆଉ ନ୍ୟୁଲି ଏଡେଡ଼ ସ୍କୁଲ କଥା କାଣା କହିମି? ଆଗରୁ ଯେନ୍ 40-50 ବର୍ଷ ଆଗରୁ ଯେନ୍ମାନେ ଜଏନ୍ କରିଥିଲେ, ସେମାନେ ହିଁ ଅଛନ୍, ରିଟାୟାର୍ଡ଼ ହେଇତେ ଯାଉଛନ୍। ଲାଷ୍ଟକେ ଧୀରେ ଧୀରେ ସବୁ ଟିଚର ସରିଯିବେ, ସ୍କୁଲ ବନ୍ଦ ହେଇଯିବ। ହେଲେ କେବେ ରିକ୍ରୁଟମେଣ୍ଟ ନେଇ ଦେବାର କି ଧ୍ୟାନ ବି ଦେବାର ଗଭର୍ଣ୍ଣମେଣ୍ଟ। 1498 ସ୍କୁଲରେ ମାତ୍ର ଜଣେ ଶିକ୍ଷକ। ମାନେ 1498 ସ୍କୁଲରେ ଗୋଟେ ଶିକ୍ଷକ ବୋଲେ, 1498ଟା ସ୍କୁଲରେ ଗୋଟେ ଶିକ୍ଷକ ବୋଲେ ବୁଝିପାରୁଥିବେ ଆପଣଙ୍କର ଶିକ୍ଷା ବ୍ୟବସ୍ଥାର ଅବସ୍ଥା କାଣା ହେଇଛି। ଆଉ ସରକାର କିଛି ବି ଧ୍ୟାନ ଦେବାର। ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ତାରପରେ ହଁ, ଯେନ୍ ନ୍ୟୁଜ୍ ପେପର୍କେ ଦେଖିଦେଲେ, ଯେନ୍ ଗାଁକେ ଯିବ, ଯେନ୍ ସ୍କୁଲକେ ଯିବ, ଟିଚର ଭ୍ୟାକେନ୍ସି, ଟିଚର ନାଇଁନ, ପାଠ ପଢ଼ା ନି ହେବାର। ଆର୍ ଯେନ୍ ଗୋଟେ ଦୁଇଟା ଟିଚର ବି ଅଛନ୍, ସେମାନେ SIR duty, BLO duty କରୁଛନ୍। ତ ସେମାନେ ପାଠ କେତେବେଳେ ପଢ଼ାବେ? ତ କାଣା କହିବି ଆଉ? ରାଜ୍ୟରେ 76,000ରୁ ଅଧିକ ଶିକ୍ଷକ ପଦବୀ ଖାଲି, ଶିକ୍ଷା ବ୍ୟବସ୍ଥା ଉପରେ ବଢ଼ୁଛି ଚାପ। ମାନେ 76,000ରୁ ଅଧିକା ଶିକ୍ଷକ ଖାଲି, ହେଲେ ଟିଚର ଭ୍ୟାକେନ୍ସି ଦେବା। ଆଉ ଗଭର୍ଣ୍ଣମେଣ୍ଟ କହୁଛି କି ମୁଇଁ ଏତେ ଦେଇଦେଲିନ, ସେତେ ଦେଲିନ ବୋଲିକରି ଖାଲି ଭାଷଣ ମରା ଚାଲିଛି, ଆଉ କିଛି ନାହିଁ। ଆଉ ଟିଚର ତ ବିଲକୁଲ ନାଇଁନ ସ୍କୁଲରେ। ଆପଣମାନେ ନିଜ ନିଜ ଗାଁରେ ତ ଜାଣିପାରୁଥିବେ ଶିକ୍ଷା ବ୍ୟବସ୍ଥା କାଣା ହେଇଛି। ଟିଚର ନାଇଁନ, ସ୍କୁଲ ନାଇଁନ, ଇନଫ୍ରାଷ୍ଟ୍ରକ୍ଚର ନାଇଁନ, ସବୁ ପ୍ରୋବ୍ଲେମ୍ ଚାଲିଛି। ଆପଣମାନେ ନିଜ ନିଜ ଗାଁରେ ତ ଆପଣମାନେ ନିଜେ ହିଁ ସ୍ୱର ଉତ୍ତୋଳନ କରୁନ୍। ଦେଖ, ଶିକ୍ଷକ ଅଭାବରୁ ଶିକ୍ଷାଦାନ ବିପର୍ଯ୍ୟୟ। ମାନେ ଶିକ୍ଷକ ନାଇଁନ ତ ଆର୍ କେନ୍ତା ହେବା? ପ୍ରଶାସନ ମହଙ୍ଗା, ବିଧାୟକ ଦୃଷ୍ଟି ଦେବାକୁ ଦାବି। ମାନେ ବିଧାୟକମାନେ ଯାଇକରି କହୁନ୍ ଆପଣମାନଙ୍କ ଗାଁରେ ନଈଗୁଆଁ ଦାଦପୁର ଉଚ୍ଚ ବିଦ୍ୟାଳୟରେ ମାନେ ଶିକ୍ଷକ ହିଁ ନାଇଁନ। ଦେଖୁନ୍, ଆପଣମାନେ ଯେନ୍ ଠାନ୍କେ ଦେଖିବେ, ଯେନ୍ ଗାଁକେ ଯିବେ, ଯେନ୍ ସ୍କୁଲକେ ଯିବେ, ଟିଚର ଭ୍ୟାକେନ୍ସି ନାଇଁନ, ବହୁତ ପ୍ରୋବ୍ଲେମ୍। ଦୁଇ ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ମାନେ କେନ୍ଠାନେ ଗୋଟେ ଟିଚର ତ କେନ୍ଠାନେ ଦୁଇଟା ଟିଚର ସ୍କୁଲ ଚାଲିଛି। ଆର୍ ସେଥିର୍ ଭିତରୁ ସବୁ SIR ଡ୍ୟୁଟିରେ ଅଛନ୍, ତ ପାଠ ପଢ଼ୁଛି କିଏ? ତ ହେଥିଲାଗି ବୋଲି ଛାତ୍ରମାନେ ସ୍କୁଲ ଛାଡ଼ବାର୍ ଲାଗି ବାଧ୍ୟ ହେଉଛନ୍, ପ୍ରାଇଭେଟ୍ ସ୍କୁଲକେ ଯିବାର୍ ଲାଗି ବାଧ୍ୟ ହେଉଛନ୍। ତ ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରାଇଭେଟାଇଜେସନ୍ ଟାଇପ୍ର ଚାଲିଛି ଆଉ ପ୍ରପାଗେଣ୍ଡା ଚାଲିଛି। ନୀଳକଣ୍ଠେଶ୍ୱର ବିଦ୍ୟାନିକେତନ ଶିକ୍ଷକ ଅଭାବ ହେଲା। ଦେଖନ୍ତୁ, ନେକ୍ସଟ ଯିମା ଆମେ। ଦେଖୁନ୍, ଅନ୍ଧକାରର ଆଡ଼କୁ ଯୁବପିଢ଼ିଙ୍କ ଭବିଷ୍ୟତ, ଖେଳ ଶିକ୍ଷକ ଭରସାରେ ଚାଲିଛି ପୁରା ସ୍କୁଲ। ଦେଖ, ମାନେ ଖେଳ ଶିକ୍ଷକ ବୋଲେ ସେ ତ PT teacher. ମାନେ ଖେଳ ଶିକ୍ଷକ ବୋଲେ ସେ ଖେଲାବାର କଥା। ସେ ସ୍କୁଲରେ କେନ୍ତା, ସେ କେନ୍ ଏଲିଜିବିଲିଟି, ସେ ପାଠ ପଢ଼ କେନ୍ତା କରି ପଢ଼ାବା? ଆପଣମାନେ ନିଜେ ଭାବିକରି ଦେଖୁନ୍। ତ ଦେଖିବେ ନୂଆ ନେକ୍ସଟ ଆମେ ଯିମା। ଅତିଥି ଶିକ୍ଷକଙ୍କ ନିଯୁକ୍ତି ନେଇ ଅନିଶ୍ଚିତତା, ଖାଲି ପଦବୀ ପୂରଣ ପାଇଁ ନୂଆ ନିଯୁକ୍ତି ନେଇ ଚର୍ଚ୍ଚା। ମାନେ ଅତିଥି ଶିକ୍ଷକ ବି ନି ଦେବାର, ଖାଲି ପଦବୀ ପୂରଣ ପାଇଁ ନୂଆ ନିଯୁକ୍ତି ପାଇଁ ଚର୍ଚ୍ଚା ଚାଲିଛି, ଖାଲି କେବେ ଶିକ୍ଷକ ନିଯୁକ୍ତି ନି ଦେବାର। ବହୁତ ପ୍ରୋବ୍ଲେମ୍ ଚାଲିଛି ଆମର ଏଜୁକେସନ୍ ସିଷ୍ଟମ୍ରେ। ଦେଖୁନ୍, ବିପର୍ଯ୍ୟୟ ଶିକ୍ଷା ବ୍ୟବସ୍ଥା, ଛଅଟି ଶ୍ରେଣୀ ପାଇଁ ଜଣେ ଶିକ୍ଷୟିତ୍ରୀ। ମାନେ ଗୋଟେ ଛଅଟା କ୍ଲାସ୍ ଅଛି ଆଉ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍। ମାନେ କେନ୍ତା ଶିକ୍ଷା ବ୍ୟବସ୍ଥା ଥିବେ ଆର୍ କିଏ ପଢ଼ୁଥିବା, କାଣା ପଢ଼ୁଥିବେ, କାଣା ଛୁଆକେ ପଢ଼ାବା ସେ ଜଣେ ଗୋଟେ ଶିକ୍ଷକ। ଦେଖୁନ୍, ତାରପରେ ନେକ୍ସଟ ଯିବେ, ଗୋଟିଏ କୋଠରୀରେ ପାଞ୍ଚ ଶ୍ରେଣୀ, ଜଣେ ଶିକ୍ଷୟିତ୍ରୀ। ମାନେ ଗୋଟେ ପାଞ୍ଚଟା ଶ୍ରେଣୀ ଅଛି, ଜଣେ ଶିକ୍ଷୟିତ୍ରୀ। ଯେନ୍ କ୍ଲାସ୍କେ ଯାଉନ୍, ଯେନ୍ କଲେଜ୍କେ ଯାଉନ୍, ଯେନ୍ ସ୍କୁଲ୍କେ ଯାଉନ୍, ଅବ୍ୟବସ୍ଥାରେ ଖେତା ପାଆଯୁ ପ୍ରାଥମିକ ବିଦ୍ୟାଳୟ। ମାନେ ସବୁ ପ୍ରାଥମିକ ବିଦ୍ୟାଳୟର ତ ହାଲତ ବହୁତ ଖରାପ ଅଛି। ହାଇସ୍କୁଲରେ ବି ଟିଚର ନାଇଁନ। ଆର୍ ଲେକ୍ଚରର ମାନେ କଲେଜ କଥା କାଣା କହିମି? କଲେଜ ଭ୍ୟାକେନ୍ସି ହିଁ ନାଇଁ ଆସବାର୍। ମାନେ ଲେକ୍ଚରର ଭ୍ୟାକେନ୍ସି ନାଇଁ, ଖାଲି ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି। ମାନେ କାଣା କହିବି ଆଉ କଣ? ସରକାରୀ ସ୍କୁଲରୁ ମୁହଁ ଫେରାଉଛନ୍ତି ଅଭିଭାବକ। ନିହାତି ଭାବରେ ଫେରାବେ। ସ୍କୁଲରେ ଟିଚର ନାଇଁନ, ପାଠ ପଢ଼ା ହେବାନି, ତ ନିହାତି ଭାବରେ ସେମାନେ ନିଜର ସ୍କୁଲର ବ୍ୟବସ୍ଥା ଦେଇକରି କାଣା କରିବେ? ତାଙ୍କର ପାଖେ ଅପସନ୍ ନାଇଁନ, ପ୍ରାଇଭେଟ୍ ସ୍କୁଲରେ ହିଁ ଲେଖାବେ। 130 ସ୍କୁଲରେ ନାମ ଲେଖାଇଛନ୍ତି 685 ଛାତ୍ରଛାତ୍ରୀ ହେଲା। ଛଅ ସ୍କୁଲରେ ନାମ ଲେଖା ଶୂନ, ମାନେ ନାଁ ହିଁ ଲେଖାବାର। ସବୁ ପ୍ରାଇଭେଟ୍ ସ୍କୁଲକେ ଯାଉଛନ୍ ବାଧ୍ୟ ହେଇକରି। ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ରେଢ଼ାଖୋଲ ବ୍ଲକ ଓ NACରେ ସାଂଘାତିକ ସ୍ଥିତି ହେଲା। ନେକ୍ସଟ ଦେଖୁନ୍ ଆପଣମାନେ, ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଶିକ୍ଷା ଅଭିଯାନ, ଦିଗହରା, କମ୍ପ୍ୟୁଟର ଚଲ, ନାହାନ୍ତି ଶିକ୍ଷକ। ମାନେ ଦେଖନ୍ତୁ, ଦୁନିଆ କେନେକେ ଗଲାନ। ଏବେ ଲୋକ କମ୍ପ୍ୟୁଟରାଇଜେସନ୍, କୋଡ଼ିଂ ଫୋଡ଼ିଂ ଆଉଟ୍ ଅଫ୍ କଣ୍ଟ୍ରିରେ ଚାଲିଛି, କେତେ କାଣା ଚାଲିଛି। ମାନେ ସ୍ପେସ୍ ଟେକ୍ନୋଲୋଜି ବିଷୟରେ ପଢ଼ୁଛନ୍, ସବୁ କିଛି କମ୍ପ୍ୟୁଟରାଇଜେସନ୍ ହେଇଗଲାନ। ଇଣ୍ଟରନେଟ୍ ଜମାନାରେ ମାନେ ସରକାର ସବୁବେଳେ କହୁଛନ୍ତି ଇଣ୍ଟରନେଟ୍ ଜମାନା ହେଇଗଲାନ, ସ୍ପେସ୍ ଟେକ୍ନୋଲୋଜି ହେଇଗଲାନ, ଦୁନିଆ ଭର ସବୁ। ହେଲେ କମ୍ପ୍ୟୁଟର ଶିକ୍ଷକ ନାଇଁନ। କମ୍ପ୍ୟୁଟର ମାନେ ସବୁ ପଡ଼ି ରହିଛି ସ୍କୁଲରେ, ଭାଙ୍ଗି କେନ୍ଟା ଗଲାନ, ଖରାପ ହେଇଗଲାନ, ହେଲେ ଟିଚର ହିଁ ନାଇଁନ ତ ପଢ଼ାବା କିଏ? ତ ଆପଣମାନେ ଜାଣିପାରୁଥିବେ ଶିକ୍ଷା ବ୍ୟବସ୍ଥାର ହାଲତ କାଣା ଅଛି। ତ ଆପଣମାନେ ଦେଖ, ବଖରିଆ କୋଠରୀରେ 19 ସ୍କୁଲ ପ୍ରସଙ୍ଗରେ ଗଣିତ ଇନଫ୍ରାଷ୍ଟ୍ରକ୍ଚର। ବଖରାତି 19 ସ୍କୁଲ, ମାନେ ଗୋଟେ ବଖରାତି 19ଟା ସ୍କୁଲ ଅଛି, ମାନେ ଗୋଟେ ବଖରାରେ ଚାଲିଛି ସ୍କୁଲ। ଶ୍ରେଣୀ ଗୃହ ଶିକ୍ଷକ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ହେଲା। ଜିଲ୍ଲା ଶିକ୍ଷାଧିକାରୀ ଗୋଟିଏ ସପ୍ତାହରେ ରିପୋର୍ଟ ଦାଖଲ କରିବେ। OHRCରେ ସେପ୍ଟେମ୍ବର 28ରେ ରିପୋର୍ଟ ଦାଖଲ କରିବାକୁ ପଡ଼ିବ ହେଲା। ଖାଲି ରିପୋର୍ଟ ଦେଉଛନ୍, ନେଉଛନ୍, କିଛି ଟିଚର ଭ୍ୟାକେନ୍ସି ନେଇ ଆସିବାର। ଆପଣମାନେ ଦେଖିପାରୁଥିବେ, ଦେଶରେ କମୁଛି ସରକାରୀ ସ୍କୁଲ। ସରକାରୀ ସ୍କୁଲ ବନ୍ଦ ହେଇଯାଉଛି, ଟିଚର ନାହିଁ ତ ସ୍କୁଲ ବନ୍ଦ ହେଇଯାଉଛି। ଆଉ ଟିଚର ପଢ଼ା ନି ହେବାର ତ ଛୁଆମାନେ ବି ପ୍ରାଇଭେଟ୍ କିଛି ସ୍କୁଲକେ ଯାଉଛନ୍, ତ କେନ୍ତା ହେବା? 5 ବର୍ଷରେ 17,000 ବିଦ୍ୟାଳୟ ବନ୍ଦ। ଦେଖ, 17,000 ବିଦ୍ୟାଳୟ ବନ୍ଦ ହେଇଗଲାନ। 17,000 ବୋଲେ ବୁଝିପାରୁଛନ୍? 17,000 ବିଦ୍ୟାଳୟ ବନ୍ଦ ହେଇଗଲାନ, ମାନେ ଶିକ୍ଷା ବ୍ୟବସ୍ଥା କେନ୍ ଅବସ୍ଥାକେ ଯାଉଛି। ସ୍କୁଲ ବନ୍ଦ ହେଇଯାଉଛି, ଟିଚର ନାଇଁନ। ଗଭର୍ଣ୍ଣମେଣ୍ଟ ଚାହୁଁଛେ ଟିଚର ନେଇ ଭ୍ୟାକେନ୍ସି ନେଇ ଦେବା, ଟିଚର ଭ୍ୟାକେନ୍ସି ନେଇ ଦେବା, ତ ଷ୍ଟୁଡେଣ୍ଟ ନେଇ ଆସନ୍। ଷ୍ଟୁଡେଣ୍ଟ ନେଇ ଆସିଲେ ସ୍କୁଲ ବନ୍ଦ କରିଦେବେ, ତ ତାହାକୁ ଫାଇଦା ଅଛି। ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ ପଇସା ମିଳିବା। ଓଡ଼ିଶାରେ 669ଟି ସ୍କୁଲରେ ତାଲା ହେଲା, ତାଲା ହିଁ ପଡ଼ବା, ଟିଚର ନାଇଁନ ତ କେନ୍ତା ହେବା ଆଉ? ନେକ୍ସଟ, ବିଦ୍ୟାଳୟ କମ୍ପ୍ୟୁଟର ଶିକ୍ଷା ଯୋଜନା ଦିଗହରା, କାର୍ଯ୍ୟକାରୀ ପାଇଁ ନାହାନ୍ତି ଆନ୍ତରିକତା। ମାନେ କମ୍ପ୍ୟୁଟର ଏନ୍ତା ପଡ଼ିছে ଦେଖୁନ୍ କି ଟିଚର ହିଁ ନାଇଁନ ତ କି ପଢ଼ାବା କମ୍ପ୍ୟୁଟର? IT sector ବହୁତ ଖରାପ ଚାଲିଛି। ମାନେ ଜମାନାରେ କେନ୍ କି ଗଲାନ ଦେଶ, ଚାଇନାରୁ ଇଣ୍ଡିଆ ଭିତରେ ଏତେ ଫରକ ଦେଖିପାରୁଥିବେ ଆପଣମାନେ। ଜନଗଣନାରେ ଶିକ୍ଷକ ସ୍କୁଲ ବନ୍ଦ, ମାନେ ସବୁ ଜନଗଣନା, BLO ଆର୍ SIR ଡ୍ୟୁଟିରେ ସ୍କୁଲ ଟିଚର୍କୁ ଲଗେଇ ଦେଇଛନ୍, ହେଲେ ପାଠ ପଢ଼ା ଧୀରେ କାମ ତାଙ୍କର ପାଖେ ଟାଇମ୍ ନାଇଁନ। ସେମାନଙ୍କୁ ତ ଅଲଗା କାମ ଦିଆହେଇଛି, 24 ଘଣ୍ଟା କାମ କରୁଛନ୍। ଆପଣମାନେ ନିଜେ ଦେଖିପାରୁଥିବେ, ଯେନ୍ମାନେ ଶିକ୍ଷକ ଅଛନ୍ ବି ଜାଣିପାରୁଥିବେ। ତ ନେକ୍ସଟ ଦେଖୁନ୍, ଯାହିଁ ଦେଖିଥିଲେ ମହା ମଙ୍ଗଳା ବିଦ୍ୟାଳୟର ଅଧ୍ୟକ୍ଷ ପଦବୀ ଖାଲି, ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଅନୁପସ୍ଥିତି, ଶିକ୍ଷାଦାନରେ ବାଧାପ୍ରାପ୍ତ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ମାନେ ବିଦ୍ୟାଳୟ ପଦବୀ ହିଁ ଖାଲି ସବୁଠାନେ ଅଧ୍ୟାପକ, ମାନେ ଏଠାନେ ଦେଖ, ଅଧ୍ୟାପକ ଅଧ୍ୟାପିକା ଖାଲି, ମାନେ ସବୁଠାନେ ଟିଚର ଭ୍ୟାକେନ୍ସି ନାଇଁନ। ଭିତ୍ତିଭୂମି ବିଦ୍ୟାଳୟ ଶିକ୍ଷକ ସଙ୍କଟ, ମାନେ ସ୍କୁଲ ହିଁ ସ୍କୁଲ ଅଛି ହେଲେ ଟିଚର ନାଇଁନ, ଟିଚର ଥିଲେ ଷ୍ଟୁଡେଣ୍ଟ ନାଇଁନ। 180 ଛାତ୍ରଛାତ୍ରୀଙ୍କ ପାଇଁ ତିନି ଶିକ୍ଷକ, ମାନେ 180 କେନ୍ତା କରି ପଢ଼ାବେ ଭଲ? ଜଣେ 8 କ୍ଲାସ୍, ମେଟ୍ରିକ୍ କ୍ଲାସ୍ ତକ୍ ଦୁଇଟା ତିନିଟା ଟିଚର ଥିବେ ବୋଲେ ସେମାନେ କାଣା ପଢ଼ାବି? 164 ପିଲାଙ୍କୁ ଚାରି ଶିକ୍ଷକ, ପାଠପଢ଼ାରେ ବାଧା। ଭଙ୍ଗା ଛାତ ତଲେ 10 ବ୍ଲକ୍ ଗ୍ରାଣ୍ଟ ସ୍କୁଲ। ମାନେ ବ୍ଲକ୍ ଗ୍ରାଣ୍ଟ ସ୍କୁଲର ହାଲତ ବହୁତ ଖରାପ ଅଛି। ବ୍ଲକ୍ ଗ୍ରାଣ୍ଟ ସ୍କୁଲକେ ଧ୍ୟାନ ଦେବାର ସେନା, ମାନେ ସେଟା ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଖରାପ ଅଛି। ତାରପରେ ସ୍କୁଲ ଭାଙ୍ଗିଗଲାନ, ସେଟାକେ ରିପେୟାରିଂ କରବାର, ଲାଟ୍ରିନ୍ ବାଥରୁମ୍ କିଛି ନାଇଁନ। ତାରପରେ ଏଜୁକେସନ୍ ସିଷ୍ଟମ୍ ଖରାପ ଅଛି। ଟିଚର ଭ୍ୟାକେନ୍ସି ଯେନ୍ 50 ବର୍ଷ ଆଗରୁ ଯେନ୍ମାନେ ଥିଲେ ସେମାନେ ହେଇଗଲେ, ଅଧା 90% ରିଟାୟାର୍ଡ଼ ହେଇଗଲେ ନା, ଗୋଟେ ଟିଚର ଅଛି କେନ୍ଟା ସେନ୍ତା ଚାଲିছে। ଜନତା ବିଦ୍ୟାପୀଠରେ ବିଷୟିକ ଭିତ୍ତିକ ଶିକ୍ଷକ ଅଭାବ, ମାନେ ଟିଚର ହିଁ ନାଇଁନ। ଦେଖନ୍ତୁ, ଆପଣମାନେ ନିଜେ ଭାବି ପାରୁଥିବେ ଅବସ୍ଥା। ବିହାରରେ ପାଦିରିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମାନେ ଅବସ୍ଥା ଘେରରେ, କେନ୍ ଅବସ୍ଥା ହେଲାନ, କେନ୍ ଜମାନାରେ ସ୍କୁଲ ଏଇଟା ଦେଖୁନ୍। ହଁ, ଏନ୍ତା ସ୍କୁଲ ମାନେ ଏଇଟା ଛୁଆମାନେ ପଢ଼ିବେ? ମାନେ କେନ୍ ସ୍କୁଲ ଟିଚର ନାଇଁନ ତ କେନ୍ ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ଏପର ଜମାନାରେ ବି ଏନ୍ତା ଚାଲିଛି, ତାମାନେ ଆପଣମାନେ ଦେଖିପାରୁଥିବେ। ତ ନିହାତି ଭାବରେ ଆପଣମାନଙ୍କ ଏରିଆରେ ତ ଆପଣମାନେ ସ୍କୁଲ ଥିବେ, ତ ନିହାତି ଭାବରେ ଜାଣିପାରୁଥିବେ ଅଭିଭାବକମାନେ ଆପଣମାନଙ୍କ ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ପଦକ୍ଷେପ କରୁନ୍, ଆଉ ଲୋକାଲ୍ MLA, MP ମାନଙ୍କୁ ଜଣାଉନ୍। ତ ଆପଣ ସ୍କୁଲରେ ଭ୍ୟାକେନ୍ସି ଦେବେ, ତ ନିଜର ଧାରଣା ଦଉନ୍, କମ୍ପ୍ଲେନ୍ କରୁନ୍ ଯାଇକି କଲେକ୍ଟର ଅଫିସରେ। ତ ନିହାତି ଭାବରେ କିଛି ହେବା। ଆମେମାନେ ହିଁ ସୁଧାରିମା, ସରକାର ତ କିଛି ନାଇଁ କରବା। ତ ଆପଣମାନଙ୍କୁ ହିଁ ନିଜେ ସବୁ କିଛି କରବାର ପଡ଼ବା। ତ ଏନ୍ତା ଇନଫର୍ମେସନାଲ୍ ଦେଖୁନ୍ ଆଜି କହିଲି, ତ ଏନ୍ତା ଇନଫର୍ମେସନାଲ୍ ଭିଡ଼ିଓ ଆପଣଙ୍କୁ ଦେଖବାର୍ ଲାଗି ହେଲେ ନେକ୍ସଟ ଦେଖୁନ୍, ଲାଇକ୍ ଚ୍ୟାନେଲ୍କୁ ଅପଡ଼େଟ୍ ହେବା ଲାଗି ହେଲେ ଆପଣମାନେ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁନ୍। ତ ନେକ୍ସଟ ଆପଣମାନଙ୍କୁ ଏନ୍ତା ଏଜୁକେସନାଲ୍ ଭିଡ଼ିଓ ପ୍ରୋଭାଇଡ଼ କରାଯିବା। Thank you.